ଡିଏଭି ଡ୍ୟାନ୍ସ ସ୍କୁଲର ନିଆରା ଉଦ୍ୟମ ସ୍ୱାଗତ କଲେ ଜିଲ୍ଲାବାସୀ। ଗଛ ଲଗାଇବା ଭଳି ଏକ ମହତ ଉଦ୍ଦେଶ୍ୟକୁ ନେଇ ଆଗେଇ ଚାଲିଛି ଡିଏଭି ଡ୍ୟାନ୍ସ ସ୍କୁଲ। କଳା ସଂସ୍କୃତିକୁ ନୃତ୍ୟ ଶିକ୍ଷା ମାଧ୍ୟମରେ ଜୀବିତ ରଖିବା ସଙ୍ଗେ ସଙ୍ଗେ ଗଛଟିଏ ଲଗାଇ ସମାଜରେ ଗଛର ମହତ୍ତ୍ୱ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ଆଜିଠାରୁ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ନେଇ ଏକ ସୁଚିପତ୍ର ଅନୁଷ୍ଠାନ ତରଫରୁ ପ୍ରକାଶ କରାଯାଇଛି। ଗରିବ ଅସହାୟ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ପାଖରେ ପହଞ୍ଚି ଯଥାସମ୍ଭବ ସହଯୋଗର ହାତ ବଢ଼ାଇବା ପାଇଁ ଅନୁଷ୍ଠାନର ପରିବାର ତରଫରୁ ସଂକଳ୍ପ ନିଆଯାଇଥିଲା। ଆଜି ଯାଜପୁର ବ୍ଲକ ବେରୁଦା ପଞ୍ଚାୟତର ନେଳିପୁର ସ୍ଥିତ ଭାବଗ୍ରାହୀ ଚିକିତ୍ସାଳୟ ପରିସରରେ ଡିଏଭି ଡ୍ୟାନ୍ସ ସ୍କୁଲ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ଯୋଗଦେଇ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ କିଭଳି ପହଞ୍ଚି ପାରିବ, ଏ ନେଇ ସ୍ପଷ୍ଟୀକରଣ ରଖିଥିଲେ। ସ୍ଥାନୀୟ ସମିତି ସଭ୍ୟା କଳ୍ପନା ନାୟକଙ୍କ ସମେତ ଅବସରପ୍ରାପ୍ତ ଏସଆଇ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ବାରିକ, ଜଗତପୁର ଏମଇ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ଜେନା, ଡିଏଭି ସ୍କୁଲର ଶିକ୍ଷକ ଦିବ୍ୟଜିତ ସାର୍ ଓ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ମମତା ରାଣୀ ଜେନା ପ୍ରମୁଖ ଉପସ୍ଥିତ ରହି ଗଛ ଲଗାଇବା ସହ ପଞ୍ଚାୟତବାସୀଙ୍କୁ ଗଛ ଲଗାଇବା ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ଦେଇଥିଲେ। ସମାଜସେବୀ ତଥା କଳାକାର ଶିକ୍ଷକ ଉପେନ୍ଦ୍ର କୁମାର ଜେନା କାର୍ଯ୍ୟକ୍ରମର ପରିଚାଳନା କରିବା ସଙ୍ଗେ ସଙ୍ଗେ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ବେରୁଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ କଳ୍ପନା ନାୟକ। ଆଜିର ଏ ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଉ ଡିଏଭି ଯୋଉ ଆନୁଷ୍ଠାନିକ ସଂଗଠନ ଆପଣମାନେ କରିଛନ୍ତି, ସେଇ ସଂଗଠନକୁ ମୁଁ ମାନେ ହାର୍ଦ୍ଦିକ କୃତଜ୍ଞତା ସହିତ ମାନେ ମଧ୍ୟ ବହୁତ ଖୁସି ହଉଛି, କାରଣ ଏମିତି ଗୋଟେ ସୁନ୍ଦର କରିଛନ୍ତି, ସେଇଟା ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଗାଁ ପାଇଁ, ପ୍ରକାର ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷା ପାଇଁ ଗୋଟେ ବହୁତ ବଡ, ମାନେ ବହୁତ ବଡ ପ୍ରପୋଜାଲ, ଗୋଟେ ସୁନ୍ଦର ପ୍ରପୋଜାଲ ଏଇଟା। ଆମର ଯୋଉ ଅମ୍ଳଜାନ ସର୍ଟ ହଉଛି, ଦୁନିଆ ଜୀବଜନ୍ତୁ ପଶି ଆସୁଛନ୍ତି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଦୁନିଆ ଜୀବଜନ୍ତୁ ସବୁ ଗାଁକୁ ପଶି ଆସୁଛନ୍ତି। କାରଣ ଯେତେବେଳେ ଜଙ୍ଗଲ ପାଉନାହାନ୍ତି, ସେମାନେ ଗାଁକୁ ଆସୁଛନ୍ତି। ଗାଁ ମାନଙ୍କର ବହୁତ ଫସଲ ନଷ୍ଟ ହଉଛି, ଧନ ଜୀବନ ନଷ୍ଟ ହଉଛି, ଲୋକଙ୍କର ଜୀବନ ବି ଯାଉଛି। ଯୋଉଠି ଆପଣ ଏଇ ଯୋଉ କାର୍ଯ୍ୟକ୍ରମ କରିବେ, ମତେ ଯଦି ଆପଣ ଡାକନ୍ତି, ମୁଁ ସେଠି ଆନ୍ତରିକ ସହଯୋଗ କରିବି। ଆଉ ବୃକ୍ଷ ଯୋଉ ଲତା ଯୋଗୁ ଆମର ବର୍ଷା ସର୍ଟ ହଉଛି। ବର୍ଷା ସର୍ଟ ହେବା ଦ୍ୱାରା କଣ ହଉଛି? ଆମର ପରିବେଶ ସୁରକ୍ଷା ସବୁ ଅସୁରକ୍ଷିତ ହଉଛି, ବହୁତ ପ୍ରକାର ଫସଲ ନଷ୍ଟ ହଉଛି। ମାନେ ପ୍ରକୃତ କଥା କହିବାକୁ ଗଲେ ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଆମେ କୌଣସି କାମ କରିପାରିବାନି। ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ବୃକ୍ଷ ଆମକୁ ହିଁ ମଣିଷ ମାନେ କରିକି ରଖୁଛି। ଜଳ ପାଖରୁ, ଖାଦ୍ୟ ପାଖରୁ, ବାସଗୃହ ପାଖରୁ ଯାହା ଚାହିଁବ କେବଳ ସେ ବୃକ୍ଷ ଦଉଛି। ତାରି ପାଖରୁ ଆମେ ବଞ୍ଚିଛନ୍ତି ଆଉ ତାରି ପାଖରୁ ଆମେ ସବୁ ସଭ୍ୟତା ଶିଖିଛନ୍ତି। ସବୁ ପ୍ରକାର ସାହାଯ୍ୟ ଆମେ ତାରି ପାଖରୁ ପାଉଛନ୍ତି। ଏମିତି ଗୋଟେ ଜିନିଷ ନାହିଁ ଯେ ବୃକ୍ଷ ଦ୍ୱାରା କୋଉଟା ସମ୍ଭବ ହେଇପାରୁଛି। ସବୁ କିଛି ସମ୍ଭବ ହଉଛି ଏଇଥିପାଇଁ। ଇଏ ବି ଡ୍ୟାନ୍ସ ସ୍କୁଲକୁ ମାନେ ଏତେ ମାତ୍ରାରେ ମୁଁ ଧନ୍ୟବାଦ ଦଉଛି। ଏଇ ଯୋଉ ପର୍ଯ୍ୟବେକ୍ଷଣ କାର୍ଯ୍ୟଟି ଆପଣ ମାନେ କରିଛନ୍ତି, ଏଥିରେ ମୁଁ ଅତ୍ୟନ୍ତ ଖୁସି ମୁଁ। କାରଣ ଏମିତି ଯଦି ଇଚ୍ଛା ହୀନ ଭାବରେ ଆଗକୁ ବଢେଇ ଚାଲିବେ, ସୁନ୍ଦର ଗୋଟେ ପ୍ରୋଗ୍ରାମ ହେଇପାରିବ ଆଉ ସମସ୍ତେ ଦେଶରେ ସମସ୍ତେ ନାଁ କରିବେ, ସମସ୍ତେ ଆପଣଙ୍କୁ ଜାଣିବେ ଆଉ ଆମ ପରିବେଶ ବି ବହୁତ ସୁରକ୍ଷିତ ରହିବ।
ଶୁଭ ସକାଳ। ମୁଁ ଅରୁଣ କୁମାର ନାୟକ, ଏଇ ପାଖ ଜଗତପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ବହୁତ ଖୁସି ଲାଗୁଛି। ବାସ୍ତବିକ ଡିଏଭି ଯୋଉ ଡ୍ୟାନ୍ସ ସ୍କୁଲ ଏଇ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛି, ତାକୁ ବହୁତ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏଇ ଯୋଉ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏହିପରି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି। ଆଉ ସେମାନେ ଯଦି ବି ଆମକୁ ଖୋଜନ୍ତି, ଆମେ ନିଶ୍ଚିତ ତାଙ୍କ ପାଖରେ ଯାଇକି ପହଞ୍ଚିବୁ, ସହଯୋଗର ହାତ ବଢ଼େଇବୁ। ତେଣୁ ମୋର ଗୋଟିଏ ମାତ୍ର ସ୍ଲୋଗାନ, ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ପ୍ରତିବର୍ଷ ଅନ୍ୟୁନ 10ଟି ଗଛ ଲଗାଇବା। ଏହିପରି ଯଦି ଆମେ କିଛି ଗଛ ଲଗାଇବା, ତାହେଲେ ଆମର ଯୋଉ ପ୍ରକୃତିରେ ଯୋଉ ବର୍ତ୍ତମାନ ଅମ୍ଳଜାନର ଅଭାବ ଫଳରେ ଯୋଉ ଗ୍ଲୋବାଲ ୱାର୍ମିଂ ଚାଲିଛି, ବିଶ୍ୱ ତାପାୟନ ରକ୍ଷା ପାଇବା, ପରିବେଶ ସୁସ୍ଥ ରହିବ। ପରିବେଶ ସୁସ୍ଥ ରହିଲେ ଆମେ ଗୋଟେ ଭଲ ସୁସ୍ଥ ଜୀବନ ବିତେଇବା। ବାସ୍ତବିକ ଏଇ ଯୋଉ ଡିଏଭି ସ୍କୁଲକୁ ବହୁତ ବହୁତ ଧନ୍ୟବାଦ।